କିଏ ଆଣିଦେଇଛନ୍ତି?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ହାପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ଭ୍ଲଗ୍ସକୁ। ଆଜିର ଭିଡ଼ିଓ କିଛି ସେମିତି ମାନେ ସ୍ପେଶାଲ ନାହିଁ, ବଟ୍ କ'ଣ ହେଉଛି ଦିନଟା ଯାଉ ଦେଖିବା। ଆଉ ପ୍ରଥମତଃ ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ନାଚ ଦେଖିବା ଲାଗି। କାଲି ବଇଣ୍ଡାରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ସାଇ ଦୁର୍ଗା। ତ ଆମେ ସବୁ ସାଙ୍ଗମାନେ ଯାଇଥିଲୁ, ବହୁତ ମସ୍ତି ହେଲା, ବହୁତ ଭଲ ଯାତ୍ରା ପାର୍ଟି, ବହୁତ ଭଲ ଆର୍ଟିଷ୍ଟ ଥିଲେ, ବହୁତ ଭଲ ଲାଗିଲା ବି ନାଚ। ଆଉ ସକାଳୁ ସକାଳୁ ଯେତେବେଳେ ଆସୁଥିଲୁ, କୁହୁଡ଼ିମୟ ହେଇକି ଥିଲା ପୁରା ରାସ୍ତାଘାଟ, କିଛି ଦେଖାଯାଉନଥିଲା। ମାନେ 6:30 ଆସି ପାଖାପାଖି ଯାତ୍ରା ସରିଲା, ଆମେ ଫେରିଲା ଆସିକି ତଥାପି ଏତେ କୁହୁଡ଼ି ହେଇଥିଲା କି ରାସ୍ତା ଦେଖାଯାଉନଥିଲା। ତ ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଛି। ଆସିଲା ଆସିକି ଆଦି ବାବା ଆମର ଏଠି ଗୋଟେ କାନ୍ଦା ବୋବା ଚଲେଇଥିଲେ। ଦେଖିବା, ପଚାରିବା ତାଙ୍କ କାନ୍ଦ କଣ ପାଇଁ ଚାଲିଥିଲା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ବାବା, ତୁ କଣ ପାଇଁ କାନ୍ଦୁଥିଲୁ? ଏମିତି କାନ୍ଦୁଥିଲୁ? କଣ ଖୁସିରେ? କଣ ପାଇଁ ଯେ ଏମିତି କାନ୍ଦୁଥିଲୁ? ଏତେ ଜୋର ହସୁଛୁ କଣ ପାଇଁ? ଆଉ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ ସମସ୍ତେ। ତୁ ଗୁଡ୍ ମର୍ଣ୍ଣିଂ ତ କହିପାରୁନି, ହାଇ କରିଦିଅ। ଜୟ ଜଗନ୍ନାଥ। ନମସ୍କାର କରିଦିଅ, କହ ନମସ୍କାର। ନମସ୍କାର କରିଦିଅ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ଭ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଅଳ୍ପ ସମୟ ଭିତରେ ହଉ ପଛେ ଆପଣମାନେ ସମସ୍ତେ ଆମକୁ ବହୁତ ସାରା ସପୋର୍ଟ କଲେଣି ଏବଂ ଆଶା କରୁଛି ଆଗକୁ ବି ସେମିତି ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନାଚ ଦେଖିକି ନିଦ ପଡ଼ିଛି ବାବୁଙ୍କର।
କଣ ମାରୁଛ ମ? ଆମର ମୁହଁରେ ଉଠିଯିବ ବ୍ରଣ ଫ୍ରଣ ଯେ।
ସଜବାଜ ହବ ତମେ। କୁହ ଦେଲୁ।
ସେଟା କଣ ଦଉଛ?
ଇସ୍, ଆଦୁଲ ତ ଶୋଇପଡ଼ିଛି। ଆଦୁନି, କାଲି ମଶା କୋଉଠି କାମୁଡ଼ିଲା? ଏଇଠି ଯୋଉ କାମୁଡ଼ିଲା, ତୁ କଣ କହିଲୁ ତାପରେ? ହିନ୍ଦୀ। ହଁ, ପୁଅ, ତୋ ବାପାଙ୍କ ନାଁ କଣ? ତୋ ମା ନାଁ କଣ? ତୋ ନାଁ କଣ? ଆଉ ଅପା ନାଁ କଣ? ଅପା। ନିପି ସାହୁ। ବଡ ବଡ ଅପା ତାଉ। ଓହୋ, ଜୟ ଜଗନ୍ନାଥ। ଆଜିର ରୋଷେଇ ବି ଚାଲିଛି ଏବେ, ବର୍ଷା ବି ଆସିଲାଣି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଭାତ ତ ହେଇ ଆସିଲାଣି, ପରିବା କଟା ବି ସରିଛି, ତ ହେଇଗଲାଣି। ଏବେ ପ୍ରଥମେ ଡାଲମାଟା ବସେଇଦେବା। ଡାଲି ଭାଜି ହେଇଗଲାଣି। ମସଲା ବାଟିଦେଲେ ଶିଳରେ, ଦହି ସହି ଲାଗୁଛି, କିନ୍ତୁ ଏଇଟା ଦେହ ପାଇଁ ଭଲ। ଏବେ ଡାଲିଟା ଫୁଟେଇଦବା। ଡାଲି ପ୍ରସ୍ତୁତ, ଭଜା ରେଡି ଏବେ। ତୁ ଆଦି କେମିତି ଷ୍ଟାଇଲରେ ଶୋଇକି ଟିଭି ଦେଖୁଛନ୍ତି, ମୋଟୁ ପତଲୁ। ଆଦି, କଣ ଦଉଛି ଏଇଟା? କଣ ଦଉଛି? କଣ ଦଉଛି ଆଉଥରେ କୁହ। ଛତା କିଏ ଆଣି ଦେଇଛନ୍ତି? ବାପା। କୋଉଠୁ? ପୁଅ, ଏଇଟା କଣ? ଆବଲ କି ଆଲବମ ଆଇଟମ? ଏରା ସବୁ କିଏ? ହଁ, ଆଉ ତାଙ୍କ ପାଖରେ? ଓହୋ ଓହୋ, ଏଇଟା? ଓହୋ, ହଁ।
ବାଢ଼ିକି ଆଣି ସାରିଲେଣି। ଆଜିର ଖାଇବା ଭାତ, ଡାଲି, ଆଳୁ କୋବି ଭଜା, ବାଇଗଣ ପୋଡ଼ା ଆଉ ଓଉ ଖଟା ହେଇଛି, ଯୋଉଟାକି ଏବେ ବି ବସିଛି ଚୁଲିରେ। ମୁଁ ଖାଏନି ଖଟା, ତ ମୋର କିଛି ଆବଶ୍ୟକତା ନାହିଁ। ତେଣୁକରି ଏତିକିରେ ଖାଇବା ଆରମ୍ଭ କରିବା।
ଆଉ କଣ ଲାଗିବ କି?
ସବୁ ବଢ଼ିଆ ହେଇଛି, ଆଉ କିଛି ଲାଗିବନି। ପେଟ ଭୋକ ପ୍ରବଳ। ତମେ ବନ୍ଦ କର, ମୁଁ ଖାଇବି।
ପୁଅ, କୁଆଡେ ଯାଇଥିଲୁ? କାହା ସାଙ୍ଗେ ଯାଇଥିଲୁ?
ମୋ ପାଇଁ ଡାଲି ଭାତଟା ଆକ୍ଚୁଆଲି ପ୍ରଧାନ ଖାଦ୍ୟ। ମୋ ପାଇଁ ଡାଲି ଭାତ ହେଲେ ମୋର ଆଉ କିଛି ଦରକାର ହୁଏନି। ଆଉ ତାପରେ ତ ବି ମୋର ସ୍ପେଶାଲ ବାଇଗଣ ପୋଡ଼ା ହେଇଛି, ମୋ ଫେଭରାଇଟ୍। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଜୟ ଜଗନ୍ନାଥ।
ତ ରୋଷେଇବାସ ସରିଲା, ଖିଆପିଆ ବି ସରିଲା। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।